ଦର୍ଶକ ବନ୍ଧୁ, 57 ବର୍ଷ ବୟସରେ ଦ୍ୱିତୀୟ ବିବାହ କରିଛନ୍ତି ସିଆଇଡିର ଇନ୍ସପେକ୍ଟର ଅଭିଜିତ। ତେବେ ଲୋକପ୍ରିୟ ଧାରାବାହିକ ସିଆଇଡିରେ ଇନ୍ସପେକ୍ଟର ଭୂମିକାରେ ଅଭିନୟ କରୁଥିବା ଅଭିନେତା ଆଦିତ୍ୟ ଶ୍ରୀବାସ୍ତବ ଦ୍ୱିତୀୟ ଥର ବିବାହ କରିଛନ୍ତି। ସେ କାହାକୁ ବିବାହ କରିଛନ୍ତି ଏବଂ କାହିଁକି ବିବାହ କରିଛନ୍ତି, ଆସନ୍ତୁ ଜାଣିବା। ଆଉ ବିବାହରେ ତାଙ୍କ ଦୁଇ ଝିଅ ମଧ୍ୟ ଉପସ୍ଥିତ ରହିଥିଲେ। ଆଉ ବିବାହର ଫଟୋ ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଛି। ତେବେ ସିଆଇଡିରେ କାର୍ଯ୍ୟରତ ପ୍ରତ୍ୟେକ ଚରିତ୍ରକୁ ଲୋକମାନେ ଖୁବ୍ ଭଲ ପାଇବା ଦେଇଛନ୍ତି। ଆଉ ଏସରେ ଇନ୍ସପେକ୍ଟର ଅଭିଜିତଙ୍କ ଭୂମିକାରେ ଅଭିନୟ କରିଥିବା ଆଦିତ୍ୟ ଶ୍ରୀବାସ୍ତବଙ୍କୁ କିଏ ବା ନ ଜାଣେ? ପ୍ରତିଟି କ୍ରାଇମ୍ର ମୂଳକୁ ଯାଇ ଅପରାଧୀଙ୍କୁ ବାହାର କରନ୍ତି ଇନ୍ସପେକ୍ଟର ଅଭିଜିତ। କିନ୍ତୁ ଏବେ ଦୀର୍ଘ 57 ବର୍ଷ ବୟସରେ ସେ ଆଉଥରେ ବିବାହ କରିଛନ୍ତି। ବାସ୍ତବରେ କହିବାକୁ ଗଲେ ଆଦିତ୍ୟ ନିଜର 25ତମ ବିବାହ ବାର୍ଷିକୀ ପାଳନ କରିବା ଅବସରରେ ନିଜ ପତ୍ନୀ ମାନସୀଙ୍କୁ ହିଁ ପୁଣି ଥରେ ବିବାହ କରିଛନ୍ତି। ଆଉ ନିଜ ବିବାହର ରୌପ୍ୟ ଜୟନ୍ତୀକୁ ପାଳନ କରିବା ପାଇଁ ସେମାନେ ପୁଣି ଥରେ ଏହି ବିବାହକୁ କରିଛନ୍ତି। Bureau report, Metro TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।